ସଡୁ ପେ। ଠିକ ଠାକରେ କହୁଛି ଆଉ। ସଡୁ ପେ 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 ବେ ସଡୁ। କଣ କହିବି କି ରେ, ଭଲ ଲାଗୁନି, କଣ କରିବା ଆଉ? କେ କିଏ କହିଲା ନା ଥାଉ ଥାଉ, କାହାକୁ ଲାଗିଲା ନା ଡର। ସତରେ ଡରୁ ଦିଦି, ସତରେ ଡରୁ ଦିଦି। କେ କିଏ କହିଲା ନା ଥାଉ ଥାଉ, କାହାକୁ ଲାଗିଲା ନା ଡର। ମୋ ଘର କାଣ୍ଡସର, ବୁଝିଲୁ ନା ସଡୁ? ହେଲା ବଢିଆ, ନହେଲା ବଢିଆ। ମୋ ଶ୍ୱଶୁର ଘର ଜୋରା ଗାଡ଼ିଆ। ଆଉ ଘର ଜଇଆ ହେଇନଥିଲି ଯେ ପୁଣି ଘରକୁ ଫେରି ଆଇଲି ଆଉ।
ଭଲ ହେଇଛି।
ଏଇଟା ଆମର ସବୁ ଶାନ୍ତ ପ୍ରଧାନ ହଜିରୁ କୁଇ ହଜିରୁ କୁଇ। ଇଏ ମା, କେ ମୋ ମମା ଖୁଡି।
ଏ ମା।
ଏ ମୋ ଆଇ।
ଏ ମା।
ଏ ମା, ମୋ ମମା।
ଏ ମା।
ଏ ମା ଗୋ।
ଏ ମା।
ଇନ୍ତି ହସୁଥ ତମେ, ହସିଲା ମୋ ଉପରକୁ ଯିବି।
ଏ ମା।
ଇଏ ମୋ ମାମା ମାନଙ୍କୁ, ଇଏ ମୋ ସାର୍ କି, ଇଏ ମୋ ପାଗ ସାରେ।
ଏ ମା।
ସାରେ କିନ୍ତୁ ଏମଏଲଏ ଭଳିଆ ଟୋପିଟା ପିନ୍ଧି ଆଜ୍ଞା।
ବାପା ମା।
ଏ ମୋର ସାର୍ ମାଦଙ୍ଗି।
ଏ ମା।
ଏଇଠେ ଜୁହାର ମୁଣ୍ଡିଆ ହଜିଲୁ ହୋ ସାହୁ ସାନ୍ତେ। ଶରୀରେ ଆମ କଇଁଛ ବାହାଳରେ ଯୋଉ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି, ଶନିଙ୍କ ପୂଜା ବୋଲିକି ସେଥିପାଇଁ ମୁଇଁ କଳା ପିନ୍ଧିକି ଆଇଛି, ଯେମିତି ଶନିଟା ଭଳିଆ ଦେଖାଦେବି।
ହଁ କି? ଏ ମା।
ସଡ଼ରେ ଛୋଟିଆ ନୀତି ଶିକ୍ଷାଟେ ଦବା ଆଉ।
ସେଇଟା।
କ୍ୟା ମାନେ ଶୁଣ ଶୁଣ ଶୁଣ, କୌଣସି ବ୍ୟକ୍ତି ମଦ୍ୟପ ଦ୍ରବ୍ୟ ସେବନ କରିବ ନାହିଁ। ସଡୁ ଆକାଶ କିରେ, ମଦ ପିଇଲେ କଣ ହବ? ମଦ ପିଇଲେ ନିଶା ହବ, ନିଶା ହେଲେ ମନ ହବ।
ତାପରେ?
ତେଣୁ କରି ଏ ଯୋଉ ଦୁର୍ଶକ୍ତିକୁ ଜାଗ୍ରତ କରନି ମଦ ପିଇକି।
ଆଚ୍ଛା।
କିରେ, ମଦ ପିଇଲା ନିଶାରେ ଗାଡି ଧକ୍କା ହବ।
ତାପରେ?
ତାପରେ ଗଣ୍ଡଗୋଳ ହବ।
ତାପରେ?
ନାରୀ ମାନଙ୍କ ପ୍ରତି ଦୁଶ୍ଚିନ୍ତା ଜାଗ୍ରତ ହବ ମନରେ।
ତାପରେ?
ଆଉ ଯୋଉ ଭାଇମାନେ ସବୁ ମଦ ପିଉନ, ଶଳା ଦେଖିବ କାହାକୁ ପିଟିବାର ଥିବ ହେଇଟା ମନେ ପଡିବ।
ବାବା ଇଏ ମା।
ଶଳା ଚୁନ୍ଦି ଦେବି ଆଉ।
ଇଏ ମା।
ତେଣୁକରି ମଦ କୌଣସି ଭାଇମାନେ ପିଇବନି।
ଆଉ?
ମା ମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ମାନେ ଘର ଚତୁର୍ପାର୍ଶ୍ୱ ସଫାସୁତୁରା ରଖିବେ। ଏ ତମ ମାଠିଆ ଶାଳ ଯଦି ପରିଷ୍କାର ରଖିବନି କି ମଶା ଡାଉଁଶ ହବନି। ଭାଇମାନଙ୍କୁ ମୋର ଅନୁରୋଧ, ଖରା ଆସୁଛି ପ୍ରବଳ, ମତେ ତ ଅଂଶୁଘାତ ମାରିଥିଲା ଦିନ 2ଟା ବେଳକୁ। ତେଣୁକରି ଆପଣମାନେ ଥଣ୍ଡା ପାଣି ପିଇବେ, ହାଲକା କପଡ଼ାର ପୋଷାକ ପରିଧାନ କରିବେ। ଆଉ ଏକ ଜରୁରୀ ସୂଚନା, ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ ହୋ। ସାଲୁ ସାଲୁ ସାଲୁ।
କଣ କହିଲି ସଡୁ, ଶୁଣି ପାଇଲୁ? ଶୁଣିଲୁ ତ? ହଉ। କିରେ ପୁଅ, ଏ ମଦୁଆ କହୁଛି ମଦକୁ।
ହଁ।
ରେ ମଦ, ଧନ୍ୟ ଧନ୍ୟ ତ ମହିମାରେ।
Thank you.
ତତେ ଯିଏ ପିଇଛି ସିଏ ଜାଣିଛି।
ଇଏ ମା।
ଆଉ ଆଜିକାଲି ତ ମଦ ପିଇକି ଲୋକମାନଙ୍କ କଣ କଥାବାର୍ତ୍ତା କରନ୍ତି ଜାଣିପାରୁନାହାନ୍ତି।
ନା, ମତେ ପିଲା ହବ।
ଆଉ ମଦ ପିଇଲା ଯେ ସମ୍ପର୍କ ଭାଙ୍ଗିଲା।
ମୁଁ ଭାଙ୍ଗିବା କଥା।
ଆଉ ତେଣୁ କରି ମଦୁଆ କହୁଛି, ରେ ମଦ, ଆଜି ବୋତଲ ଥୋଇବିନି।
ଓ। ଆଉ?
ଆଜି ସତ ସତ ପିଇଛି ରେ ପୁଅ।
ହଁ କି?
ହଁ।
ମତେ କେ ପିଇଲୁ ଯେ?
ଧନ୍ୟ ମଦ କରାମତି କିରେ, ପାନ କଲା ଲୋକ ସଡୁ, ପାନ କଲା ଲୋକ ସିନା ଜାଣନ୍ତି, ଧନ୍ୟ ମଦ କରାମତି। ପାନ କଲା ଲୋକ ସିନା ଜାଣନ୍ତି, ଧନ୍ୟ ମଦ କରାମତି। କରିଲି ଭରସା କଲୁ ଲୋକ ହସା, ଉଡ଼ାଇଲୁ ହସା। କରିଲି ଭରସା କଲୁ ଲୋକ ହସା, କଲୁ ତ ନିରାଶା। କିରେ ପାଦ ଫେରୁଅଛି। ଆଜ୍ଞା, ମଦୁଆଟା କୁଆଡେ ଯିବ ତାର ଠିକ ଠିକଣା ଅଛି? ଆଗକୁ ଗଲେ ପଛକୁ ଯାଉଛି, ଡେବ୍ରିକି ଗଲେ ଭୁଜୁଡ଼ିକି ଯାଉଛି। ତେଣୁକରି କବି କଣ କହିଲେ? କିରା ପାଦ ଫେରୁଅଛି ମୋ ପଛ ଗତି, ଧନ୍ୟ ମଦ କରାମତି। ପାନ କଲା ଲୋକ, ପାନ କଲା ଲୋକ ସିନା ଜାଣନ୍ତି, ଧନ୍ୟ ମଦ।
ହ୍ୟାଲୋ।
ଆଜ୍ଞା।
ମେହେନ୍ତର ମେହେନ୍ତ୍ରାଣୀଙ୍କୁ ରାତିରେ ଡାକିବାର ଉଦ୍ଦେଶ୍ୟ?
ଆଜ୍ଞା।
ପଦଟେ କହିକି ଡାକ। ହଁ, ଡାକ।
ଶୁଣରେ।
ଈଶ୍ୱର ଭାଇ।
ମୁଁ ମଦ ପିଇଛି, ସାହୁଙ୍କ ଅର୍ଡର ହେଇଛି, ମୋର ଯେତେ କାମ ସବୁ ବାକି ପଡିଛି। ତେଣୁକରି ମାଇକିନାକୁ ମୁଁ ଡାକୁଛି। କେମିତି ଡାକିବା? କବି କହିଲେ କିଲୋ କନକ ବରନା ମୁଖିଲ, କିଲୋ କନକ ବରନା ମୁଖୀ, ମୁଖିଆ ବଚନ ମନରେ ରଖି, ରଖିବା ମନ ମାନସ ଘେନ ଘେନ ବଚନ।
ଫେଣ୍ଡା ଯେତେ ଅଛନ୍ତି ମୋ ନଣନ୍ଦ ଦିଅର, ଏ ସବୁ କହିକି ମୋ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ମୋ ଭଲ ପାଇବା ଲାଗୁ।
ଏଇଠି ଗୋ ମା ସାନ୍ତାଣୀ ପାଗି।
ଛୋଟ ମୁହଁରେ ବଡ କଥା। କାଠୁ ଟଙ୍କା ଟିକେ ଠକି ଭଣ୍ଡି ଖାଇବ ନାହିଁ। ଟଙ୍କା ଠକି ଭଣ୍ଡିକିରି ଖାଇଲେ ଡାକ୍ତର ବୈଦ୍ୟ କୋଉଠି ନେଇକି ରଖିବେ ଯେ ତାହା କେହି ଚିହ୍ନି ପାରିବେନି ଆଉ। ଆଲୋ ଝିଅ, କିଏ ଗୋଟେ ଏଇନା କହୁଥିଲା ଜୋରା ଗାଡ଼ିଆର ଘର ଜଇଆ। ହଁ, ଭଉଣୀ କି ରଖୁଥିଲୁ ଆଉ ରଖିଥା, ଯୁଗେ ଯୁଗେ ରଖିଥା ରେ ପୁଅ ତ। ଏ ପିଲା ଯାରେ ଯାରେ।
ଫେରି ତ ଯାରେ।
ପାସେ ନାଇଁ।
ଟିକେ ଇଆଡ଼େ ଏଇଠି ପଛ କରି ଠିଆ ହବ କି?
ପାସେ ନାଇଁ। ଖାଇଲା ବେଳେ ବଡ଼ ସାନ, ସ୍ୱାମୀ, ଶାଶୁ, ଶ୍ୱଶୁର, ବନ୍ଧୁବାନ୍ଧବ ସମସ୍ତଙ୍କୁ ସମାନ ଭାବରେ ଖାଇବାକୁ ଦେବ।
ଯଦି ନ ଦେବା?
ଲକ୍ଷ୍ମୀ ମାତା ସେ ଅସନ୍ତୁଷ୍ଟ ହେବେ।
ସତରେ?
ତମକୁ ଲକ୍ଷ୍ମୀ ଦ୍ରୋହୀ ଲାଗିବ। ଯେମିତି ମୁଁ ସମସ୍ତଙ୍କୁ ସମାନ ଭାବରେ ଖାଇବାକୁ ଦେଉଛି। ଖାଇଲା ବେଳେ ସମାନ ସମାନ ବାଢ଼ ଦିଅର।
ମୋ ଧନ
ପାଶେ ନାଇଁ।
ମୋ ଧନ
ଇଆଡ଼େ ଅନ।
ଏମିତି କର୍ମ କର। ଦଣ୍ଡ ଜଗତେ କେ ଭସ୍ମାସୁରରେ।
ଦଣ୍ଡ ଜଗତେ କେ ଭସ୍ମାସୁର।
ସାର୍, ଆପଣ ବୁଝିଲେ କି? ଦଣ୍ଡ ଜଗତେ କେ ଭସ୍ମାସୁରରେ।
ଦଣ୍ଡ ଜଗତେ କେ ଭସ୍ମାସୁର।
ଦଶ ଘର ଭାଙ୍ଗି କର ଏକ ଘର, କୁହ ସଭାର ଯେ ଦେବ ବର। କୁହ ଚଣ୍ଡାଳ ଗଡ଼ ଖବର।
ସେ ଭସ୍ମାସୁର।
ଏମିତି ହିନ୍ଦୋଳ ଗଡ଼, ଢେଙ୍କାନାଳ ଗଡ଼, ସେମିତି ଗୋଟିଏ ଚଣ୍ଡାଳ ଗଡ଼ ଅଛି। କହିବେ ସେଟା କାହିଁକି ଚଣ୍ଡାଳ ଗଡ଼ ହେଲା, ଆଉ ଦଣ୍ଡ ଜଗତର ଭସ୍ମାସୁରଟା କିଏ? କେମିତି ଲାଗିଲା ସାର୍? ବୁଝିଲା ଲୋକ ଠିକ ବୁଝିବା। ଆଉ ଆମର ଶାଗୁଆ ଶାଗୁଆ ଚୁଡ଼ିରେ ଚମକୁଛେ।
ଓରେ।
କଣ କହୁଛନ୍ତି? ଟାଇମ ହେଲା ନାଇଁ କି? ହଁ, ଚାଲ।
ଓରେ, ପାଟିକୁ 144 କରିବି ବୋଲି ଭାବୁଥିଲି, କାରଣ ମୁଁ କିଛି କହିନି। ଯୋଉଟା କହିଛି ସେଟା ନୃତ୍ୟରେ ସ୍ୱାଗତ ଯୋଗ୍ୟ।
ଆଚ୍ଛା।
ପର୍ସନାଲ କଥା କହିଲ କିରେ? ମୁଁ ଚୁରାଗାଡ଼ିଆରେ ଥିଲି। ମୁଁ ଭଉଣୀ କରିଥିଲି। ମୋ ଭଉଣୀକୁ ତ ମୁଁ ନେଇନି।
ନା।
ମୋ ଭଉଣୀର ସାଙ୍ଗସାଥି, ତାଙ୍କର ବଂଶ ଭାଇ ଯେତେ ଥିଲେ ତାକୁ ନେଇଛି।
ସବୁରାକୁ।
ଯଦି କହିଲା ଖାଇବା ଖଲିରେ ଛେପ ପକେଇବ ନାହିଁ। କିରେ, ହୋଟେଲରେ ଯେ ତମେ ଖାଇକି ହାତ ଧୋଇ ହଉଛ, ମୁଁ ତ ନିଜେ ଦେଖିଛି ତମେ ହାତ ଧୋଇ ହଉଛ, ଛେପ ପକଉଛ ତମେ, ତାହେଲେ କିରା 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 ତମେ ନାହିଁ। ତାପରେ ଏଇ ଦଳରୁ ହେ ଦଳ, ହେ ଦଳରୁ ଏ ଦଳ ଇଙ୍ଗିତ କରିକି କଥାଟା ମତେ କହୁଛ। ତମେ ଫାଷ୍ଟ କୋଉଠି ଥିଲ? ବଡ ସନ୍ତ୍ରୀ, ହେମସରପଡା, ଚୁରା ଗାଡ଼ିଆ। ପୁଣି ବୋଲେ ମୁଇଁ କୁଆଡେ ଶୁଣିଲି ନା ତମେ ହେମସରପଡା ଦାୟିତ୍ୱ ନଉଛ।
8-10 ବର୍ଷ ଲାଷ୍ଟ।
ତା ଶୁଣୁ ମଲେଇ, କହିବା କଥା ନୁହେଁ। ଫୋପା ମାଠିଆ ଆଖିକିରା ବାଳ ଅଛି ସତରେ। ଫୋପା ମାଠିଆ ଭସ୍ମାସୁର କଥା କହିବି ତ? କି ସନକ ନାମେ ଚଣ୍ଡାଳ, ସନକ ନାମେ ଚଣ୍ଡାଳ।
ବୁଝିପାରୁନ କିଏ?
ଏ ସଭା ମଧ୍ୟରେ କରେ ପ୍ରବଳ ରାମାବତନ ଶୁଣ ମୋ ଧନ। ଆପେ ବଞ୍ଚିଲେ ବାପର ନା, ନିଜେ ଆଗ ବଞ୍ଚେ। ତମକୁ ତମ ଚାରି ଖୁରାକୁ ଜୁହାରେ ଧନରେ ଧନ।